ତାଙ୍କ ସେବା କରିବା ପାଇଁ ପଡୁଥିଲା। ମୋର ଘର ରୁମ୍ର ଯୋଉ ସିଡ଼ିଟା, ସେଇଟା ମୁଁ ଡେଇଁକି ଆସିଲା ମୋତେ କଷ୍ଟ ହଉଥିଲା। ସିଡ଼ିଟା ଟିକେ ଉଞ୍ଚା ଅଛି। ସେଥିପାଇଁ ମୁଁ କହିଥିଲି, ମାନେ ମୋ ସ୍ୱାମୀ ଯିଏ ସୁମନ ଅଧିକାରୀ, ସେ କହିଥିଲେ ଯେ ଘରେ ଦୋକାନରେ ଗୋଟେ ଲୋକ ରଖିବା ପାଇଁ, ଯେ ତୁମେ କିଛି ପାରୁନ ଆଉ ଏପଟ ସେପଟ ଗଲେ କଷ୍ଟ ହେଇଯାଉଛି, ଆଉ ଗୋଟେ ଲୋକ ରଖିବି। ମୁଁ କହିଲି ଆଉ ଲୋକ ରଖିଲେ ତ 5000 ଟଙ୍କା ତଳେ ଦେଲେ କେହି ରହିବେନି, ଯିଏ ବି ହଉ, ପୁରୁଷ ହଉ ବା ମହିଳା ହଉ। ତ ମୋତେ କହିଥିଲେ ତୋ ଭଉଣୀ କି କହ, ତୋ ଭଉଣୀ ଆସି ରହିବ। ମୋ ଭଉଣୀ କି କହିଥିଲି, ମୋ ମାଉସୀ ଝିଅକୁ, ସେ କହିଲା ନା ଦେଇ ମୁଁ ଯାଇପାରିବିନି, ସମସ୍ୟା ଅଛି, ଯାଇପାରିବିନି, ଆଉ ତୁ ଆଡଜଷ୍ଟ କରିଦିଏ। ତାପରେ ମୋ ବଡ଼ ଭଉଣୀ ଫୋନ୍ କରିଥିଲି। ମୋ ବଡ଼ ଭଉଣୀ କହିଲା ଯେ ମୋ ଭାଣିଜୀ ଅଛି ଆଉ ଭୁବନେଶ୍ୱରରେ ରହୁଥିଲା ଗୋଟେ ମେଡ଼ିକାଲ ଇଏରେ କ୍ୟାମ୍ପରେ, ଆଉ ସେ ସ୍କାନ୍ ଫାନ୍ କରିପାରେ, ମୋର କମ୍ପ୍ୟୁଟର କାମ ଜାଣିଛି, ଆଉ ତୁ ତାକୁ ନେଇପାରିବୁ। ତ ମୁଁ ସେଥିପାଇଁ ତାକୁ ଇଏ ପଚାରିଲି, ସେ କହିଲା ହଁ ମୁଁ ଯିବି। ଗୋଟେ ଆନ୍ସରରେ ମୁଁ କହିଲି ଯେ ଝିଅ ତୁ ଆସିବୁ, ମୋ କତିରେ ରହିପାରିବୁ କେଇ 15-20 ଦିନ ଖଣ୍ଡେ? କହିଲା ହଁ ଦେଇ ମୁଁ ଯିବି। ମୁଁ କହିଲି ଦେଖ ତୋ ବୋଉକୁ ପଚାରେ, ତୋ ବୋଉ ଯଦି ଚାହିଁଲା ତାହେଲେ ଆସିବୁ, ନହେଲେ ଆସିବୁନୁ। ତା ବୋଉ ପଚାରିଲି, ତା ବୋଉ କହିଲା ହଉ ନେଇଯା ଝିଅକୁ, ଘରେ ରହିଛି ବୋର ହଉଛି, ତାକୁ ନେଇଯା। ତ ନେଇ ଆସିଲା ପରେ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠୁଛି। ଆସି 15 ଦିନ ରହିଲା ପରେ ସେପଟେ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠୁଛି। ଯେତେବେଳେ ଗଢି ଉଠୁଛି, ମୁଁ ଯେତେବେଳେ ଜାଣିପାରିଛି, ମୁଁ ଝିଅକୁ କିଛି କହିନି। ମୁଁ କହିଲି ତାକୁ ଦୂରକୁ ନେଇଗଲେ ସବୁ କିଛି ଠିକ ହେଇଯିବ, ଆଉ ଝିଅଟାର ଲାଇଫ ଅଛି, ତାକୁ କାହିଁ ନଷ୍ଟ କରିବି। ତାପରେ ସିଏ ଗୋଟା ସେ ପ୍ରେମ ସମ୍ପର୍କ ଅଛି ନା ନାହିଁ, ମୁଁ ତ ସେ ଭଲ କି ମାନେ ଡାଉଟ୍ କରୁଛି ନା, ଭଲ କି ଜାଣିନି। ସେଥିପାଇଁ ମୁଁ ଆଉ ତାକୁ ଝିଅକୁ କିଛି କହିଲିନି, ତାକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିଥିଲି। ତାପରେ ବି ଦେଖି ମେସେଜ ମୋବାଇଲରେ ହ୍ୱାଟ୍ସଆପରେ ଗୋଟେ ଅଲଗା ନମ୍ବର ରଖି ତା ସାଙ୍ଗେ ଚାଟିଂ କରୁଛନ୍ତି। ମୁଁ ପଚାରିଲି ଯେ ସେ କିଏ? ନା ମୋ ସାଙ୍ଗ, ମୋ ସାଙ୍ଗ ସାଙ୍ଗେ ମୁଁ ଚାଟିଂ କରୁଛି। ଟୋଟାଲି ବି ମାନିଲେନି ଯେ ସେ କାହା ସାଙ୍ଗେ। ମୁଁ କହିଲି ଦେଖ ତୁମେ ତ ମ୍ୟାରେଜ ଲୋକ, ମ୍ୟାରେଜ କରିସାରିଛ ଯେହେତୁ ତମର ରାତି ପାଇଲେ ମାନେ ଦୋକାନ କାମ ଧନ୍ଦା କରିବା ପାଇଁ ପଡ଼ିବ, ମାର୍କେଟ ଯିବାକୁ ପଡ଼ିବ, ତମେ ଏତେ ରାତି ପର୍ଯ୍ୟନ୍ତ କାହିଁ ଅନିଦ୍ରା ରହୁଛ ଆଉ କାହା ସାଙ୍ଗେ ଏତେ ଚାଟିଂ କରୁଛ, ବନ୍ଦ କର। ତାର ତ ପୁଣି ଘର ସଂସାର ଅଛି, କାହିଁ ତା ସାଙ୍ଗେ ଚାଟିଂ କରୁଛ? ନା ସାଙ୍ଗ ପିଲାଟା, କିଛି ଅସୁବିଧା ନାହିଁ, ତମେ ଶୋଇପଡ଼। ଦିନେ ରାତିରେ ଦେଖି ଯେ ମୋବାଇଲରେ ସେ ଗେଲ କରୁଛନ୍ତି। ମୁଁ କହିଲି ହଁ, ନା ଭିଡ଼ିଓ କଲିଂ ନା, ମାନେ ଭଏସ ରେକର୍ଡିଂରେ କିସ୍ କରିକି ପଠଉଛନ୍ତି ଆଉ କଣ।
ଭିଡ଼ିଓ କଲିଂ?
ସେଇଟା ମୁଁ ଜାଣିପାରିଥିଲି। ସକାଳେ ପଚାରିବାରୁ ଦି ଜଣଙ୍କ ଭିତରେ ବହୁତ ପାଟିମୁଣ୍ଡ ହେଇଥିଲା। ମୁଁ କହିଲି ଦେଖ ଯାହା ହବ ମୁଁ ତମ ବାପ ଭାଇ ସମସ୍ତଙ୍କୁ ଡକେଇ ଦଉଛି, ତମ ମତେ ଯଦି ଛାଡ଼ିବାର ଅଛି ଛାଡ଼ିଦିଅ, ଭୁଲ ମାଗିକି ରହିବାର ଅଛି ଯଦି ରହିଯାଅ, କୌଣସି ମୋର ଆପତ୍ତି ନାହିଁ, ତମ ସାଙ୍ଗେ ମୁଁ ରହିବି ସାରା ଜୀବନ। ତାପରେ ମତେ ଭୁଲ ମାଗିଲେ, କହିଲେ ଏମିତି ଆଉ ହବନି, ଆଉ ବାପା ମାଙ୍କୁ କିଛି କହନା। ତାପରେ ତ ବାପା ମା ଜାଣିପାରିଲେ ମୋ ପାଟିମୁଣ୍ଡଟା, ବାଥରୁମରେ ଠିଆ ହେଇ ପାଟିମୁଣ୍ଡ ହେଇଥିଲା। ତା ମା ପଚାରିଲା କଣ ହେଇଛି ମନ।
Audio Jungle. Audio.